ମୋର ଅଫିସ ଟାଇମ୍ ହେଲାଣି, ଯିବ ପ୍ଲିଜ୍।
ମାନେ ତମ ଅଫିସ ଟାଇମ ହେଲାଣି, ତମ ଅଫିସ ଯିବ। ଆରେ ଯାଉନ, ଯାଅ।
କାମ ନ ହବାରୁ ସ୍ୱାମୀ ପ୍ରତି ଏତେ ଅବହେଳା।
ଏଇ ସତ୍ୟା କଣ କହିଲା ତମେ କଣ ଜାଣିନ? ସେ କହିଲା ଆଜିଠାରୁ ତମେ ଅଲଗା, ମୁଁ ଅଲଗା।
ତା ବୋଲି ଗୋଟେ
ନାଇଁ ବାବା ନାଇଁ, ବର୍ତ୍ତମାନ କେତେ କାମ ଅଛି। ଏଇ ତମେ ପରା କହୁଥିଲ ତମର ଅଫିସରେ କାମ ଅଛି ବୋଲି, ଯାଉନ। ଆରେ ଯାଅ।
ଏ ଗୀତା, ଭାରି ତ ଫୁଲକଢ଼ି ହଉଛ, ଏତେ ଲାଜ କାଇଁ?
ଆରେ
ମୁଁ ତ ଆଗରୁ କେବେ ଦେଖିନି।
ଆରେ ଛାଡ଼ ମତେ।
ଯଦି ଏତେ ଲାଜ ଥିଲା ତାହେଲେ ଏତେ ବଡ଼ ଘଟଣା ଘଟିଲା କେମିତି? ଆମ ଘରକୁ ନୂଆ ଅତିଥି ଆସିଲା କେମିତି? ତମେ ଯାହା କହୁନ କୁହ, ସ୍ତ୍ରୀ ଗୋଟିଏ ପିଲାର ମା ହେଲା ପରେ ସ୍ୱାମୀମାନେ ନୂଆ ଠିକଣା ଖୋଜନ୍ତି।
ଏ କଣ ଖୋଜୁଛି, କଣ ଖୋଜୁଛି, କଣ ଖୋଜୁଛି?
ତମେ ମତେ ଏତେ ବଡ଼ ଖୁସି ଖବର ଦେଲ, ମୋ ସ୍ୱାମୀ ପଣାକୁ ସାର୍ଥକ କଲ, ସେଇ ଖୁସିରେ ତମକୁ ଯଦି କିଛି ନ ଦିଏ କଥାଟା ଭାରି ଖରାପ ହବନି?
କଣ ଦବ?
ଆଖି ବନ୍ଦ କର ବାବା,
ନାଇଁ, ମୁଁ ଜମା ଆଖି ବନ୍ଦ କରିବିନି।
ପ୍ଲିଜ ବାବା, ଆଖି ବନ୍ଦ କର ନା।
ହେଲା ବାବା ହେଲା, ଏଥର ମୁଁ ଆଖି ବନ୍ଦ କଲି, ଦିଅ।